ବାଞ୍ଜିପାଲି ଗ୍ରାମରେ ସଞ୍ଚାର କଳାକାର ମହାଦେବ ଭୁଏଙ୍କ ଶ୍ରଦ୍ଧାଞ୍ଜଳି ସଭା। ଭଟଲି ବ୍ଲକ ବାଞ୍ଜିପାଲି ଗ୍ରାମରେ ଗ୍ରାମର ସଞ୍ଚାର କଳାକାର ସ୍ୱର୍ଗତ ମହାଦେବ ଭୁଏଙ୍କ ଶ୍ରାଦ୍ଧ ଦିବସରେ ଆଜି ସୀତାରାମ ଦାସଙ୍କ ଅଧ୍ୟକ୍ଷତାରେ ଓ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ସାହୁଙ୍କ ସଂଯୋଜନାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶୁକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ସହଦେବ ବନଛୋର, ବିରୂପାକ୍ଷ ପ୍ରଧାନ, ରସିକ ଭୁଏ, ହୀରା ନାୟକ, କୃଷ୍ଣଚନ୍ଦ୍ର ବାଗ, ଦିନମଣି ଭୁଏ, ଶେଷ ସାହୁ, ପ୍ରଦୀପ ଭୁଏ, ରାଜେଶ ସେଠ, କରୁଣାକର ପ୍ରଧାନ, ଖୟନୁ କୋକ, ତପନ ଭୁଏ, ପ୍ରହ୍ଲାଦ ଭୁଏ, ନରେଶ ସରାଫଙ୍କ ସମେତ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବହୁ କଳାକାର, ମାନ୍ୟଗଣ୍ୟ ବ୍ୟକ୍ତି ଓ ତାଙ୍କ ପରିବାର ଲୋକେ ଉପସ୍ଥିତ ରହି ସ୍ୱର୍ଗତ ମହାଦେବ ଭୁଏଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ଭୁଏ ଅଞ୍ଚଳର ଜଣେ ବେଶ୍ ସଞ୍ଚାର କଳାକାର ଭାବରେ ପରିଚିତ ଥିଲେ। ସେ ସଞ୍ଚାର କଳାକାର ସହିତ ଅନେକ ଗ୍ରାମରେ ଭାଗବତ ଗାୟକ ଭାବରେ, ସଂକୀର୍ତ୍ତନ ଗାୟକ ଭାବରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ସଂକୀର୍ତ୍ତନ୍ୟ ଗୁରୁ ଭାବରେ ମଧ୍ୟ ଶିକ୍ଷା ପ୍ରଦାନ କରିଥିଲେ। ଶେଷରେ ପରିବାର ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।